ସୋ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ତ ଆମେ ଆଜି ଆସିଛୁ ଆଉ ଗୋଟେ ନୂଆ ଗାଈ ଫାର୍ମକୁ ଭିଡ଼ିଓ ବନେଇବାକୁ। ତ ଏଇଟା ଗାଈ ଫାର୍ମ ତ ନୁହେଁ, ଏଇଟା ହେଉଛି ଇସ୍କନର ଗୋଟେ ଗାଈ ଫାର୍ମ, ଯେଉଁଟାକି ମାନେ ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି, ଏଇ ଭିଡ଼ିଓଟି ବନେଇଥିଲି ଏଇ ଫାର୍ମର। କିନ୍ତୁ ମୁଁ ଆଉଥରେ ବନଉଛି, କାରଣ ଆମ ପାଖରେ ବହୁତ ସାରା ନୂଆ ଦର୍ଶକମାନେ ଜଡ଼ିତ ହେଇଛନ୍ତି, ଯେଉଁମାନେ କି ଏଇ ଫାର୍ମକୁ ଦେଖିନଥିବେ ଅବା ଦେଖି ପାରୁନଥିବେ। ତ ମୁଁ ସେଥିପାଇଁ ତାଙ୍କ ପାଇଁ ଆଉଥରେ ଏଇଟା ନ୍ୟୁ ଭିଡ଼ିଓ ବନଉଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଣ୍ଡ ଏଇ ଭିଡ଼ିଓରେ ଆପଣମାନେ କ'ଣ କ'ଣ ସବୁ ଜାଣିବାକୁ ପାଇବେ, କେଉଁ କେଉଁ ବ୍ରିଡ଼ର ଗାଈ ଅଛନ୍ତି ଇସ୍କନ ଫାର୍ମରେ, ଆଉ ବହୁତ ବଢ଼ିଆ ଭିଡ଼ିଓ ହେବ ଏଇଟାକୁ। ଏଇଟା ମୁଁ ଆପଣମାନଙ୍କୁ ଆଗରୁ ହିଁ କହି ରଖୁଛି, କାରଣ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ, ଯେଉଁମାନେ ନର୍ମାଲ ଚାଷୀମାନେ ଅଛନ୍ତି ଆଉ ଯେଉଁମାନେ ଗାଈ ଫାର୍ମ କରୁଛନ୍ତି, ସେମାନେ ବି ଜାଣିବେ ଯେ ଗାଈ ଫାର୍ମ କରିବା ଦ୍ୱାରା କ'ଣ ଫାଇଦା ହୁଏ, କ'ଣ କ୍ଷତି ହୁଏ, ଆଉ ଗାଈଙ୍କୁ ଔଷଧ କ'ଣ କ'ଣ ଦେବେ, କ'ଣ କ'ଣ ରୋଗ ହୁଏ। ତ ଏଇସବୁ ବିଷୟରେ ଆପଣମାନେ ଏଇ ଭିଡ଼ିଓରେ ଜାଣିବେ। ଆଉ ଗାଈ, ଗିର୍ ଗାଈଙ୍କି କ'ଣ ରୋଗ ହୁଏ, ଦେଶୀ ଗାଈଙ୍କି କ'ଣ ରୋଗ ହୁଏ, ଆଉ ଜର୍ସି ଗାଈ ଆଉ ଦେଶୀ ଗାଈ କ୍ଷୀର ବିଷୟରେ ଡିଫରେନ୍ସ କ'ଣ, ତ ଏଇସବୁ ଭିଡ଼ିଓରେ ଆପଣମାନେ ଏଇସବୁ ବିଷୟରେ ଜାଣିବେ। ତ ଆଗକୁ ଭାଇ ଜଣେ ଆପଣଙ୍କୁ ଜଣେଇବେ ତ ଏଇ ବିଷୟରେ, ତ କେଉଁ କେଉଁ ମେଡ଼ିସିନ ଦେଲେ ଗାଈଙ୍କି କେଉଁ ରୋଗ ହେବନି, ଆଉ ଆପଣମାନେ ଥନହରା ଯଦି ଗାଈମାନଙ୍କୁ ହେଉଛି, ତାହେଲେ ଥନହରାରୁ କେମିତି ବଞ୍ଚିପାରିବେ। ତ ଏଇ ଭିଡ଼ିଓରେ ଆପଣମାନେ ଏଇସବୁ ବିଷୟରେ ଜାଣିବେ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ ଏଣ୍ଡ ପର୍ଯ୍ୟନ୍ତ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ମୋ ଚ୍ୟାନେଲରେ ସଦସ୍ୟ ହେବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ରଖନ୍ତୁ ଏବଂ ଅଲ୍ ଆଇକନ୍ ଯେଉଁ ଗୋଟେ ବେଲ୍ ଆସିବ, ଅଲ୍ ଆଇକନ୍ରେ ତାକୁ କ୍ଲିକ୍ କରି ରଖିବେ, ଆଉ ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚିବ। ତ ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ଯେ ଗାଈମାନେ ବାହାରେ ବୁଲୁଥିଲେ, ସବୁ ବାହାରେ ବନ୍ଧା ହେଇଥିଲେ। ତ ଏ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି ଗାଈମାନେ ସବୁ ଭିତରେ ଅଛନ୍ତି। ତ କେଉଁ କେଉଁ ବ୍ରିଡ଼ର ସାଧାରଣତଃ ଗାଈ ଅଛନ୍ତି ୟାଙ୍କ ପାଖରେ, ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି। ତ ଏଠି ଏବେ ଦେଶୀ ଗାଈ ବନ୍ଧା ହେଇଛନ୍ତି, ଗିର୍ ଗାଈ ଏବଂ ଗୋଟେ ଷଣ୍ଢକୁ ବ୍ରିଡ଼ିଂ କରିବା ପାଇଁ ଫ୍ରିଲି ଛଡ଼ା ହେଇଛି। ତ ବ୍ରିଡ଼ିଂ ଭିଡ଼ିଓ ବି ବହୁତ ଜଲ୍ଦି ଆଗକୁ ଆସିବ, ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲଟିକୁ। ତ ଦେଖିପାରୁଥିବେ, ଏପଟେ ଗିର୍ ଗାଈ ଆଉ ଏପଟେ ସବୁ ଦେଶୀ ଗାଈ ଗୁଡ଼ା ବନ୍ଧା ହେଇଛନ୍ତି। ଆଉ ପ୍ରାୟ ଗିର୍, ଜର୍ସି ଆଉ ମିକ୍ସ ଗିର୍ ମଧ୍ୟ ୟାଙ୍କ ପାଖରେ ଅଛନ୍ତି। ତ ଏଇଟା ଦେଖିପାରୁଥିବେ, ଗୋଟେ ମାନେ ଗାଈ ହିଟ୍ରେ ଆସିଛି ଆଉ ଷଣ୍ଢକୁ ଛଡ଼ା ହେଇଛି ବ୍ରିଡ଼ିଂ କରିବା ପାଇଁକି ତା ପାଖରେ। ତ ଏଇ ଭିଡ଼ିଓଟା ନେକ୍ସଟ ଟାଇମ୍ ଆସିବ। ମୁଁ ଏଇ ଭିଡ଼ିଓଟିକୁ ବନେଇ ରଖିଛି। ମୁଁ ନେକ୍ସଟ ଟାଇମ୍ ନିହାତି ଆପଣଙ୍କ ପାଖରେ ଏଇ ଭିଡ଼ିଓଟିକୁ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ଦେଖିକି ଗାଈଙ୍କି ବ୍ରିଡ଼ିଂ କେମିତି କରାହୁଏ, ଯେଉଁମାନଙ୍କର ଗାଈ ଫାର୍ମ ଅଛି, ସେମାନେ ବହୁତ କିଛି ଜାଣିପାରିବେ। ତ ଏପଟେ ସବୁ ଗିର୍ ଗାଈର ବାଛୁରୀମାନେ ଅଛନ୍ତି। ଏଇଟା ମୁଁ ବନେଇ ରଖିଛି ଭିଡ଼ିଓ, ଦେଖନ୍ତୁ। ଏପଟେ ସବୁ ବାଛୁରୀ ଗୁଡ଼ାକ ଶୋଇଛନ୍ତି। ମାନେ ବାଛୁରୀ ଗୁଡ଼ାକର ଅଲଗା ପାର୍ଟିସନ୍ ଆଉ ଗାଈ ଗୁଡ଼ାଙ୍କର ଅଲଗା ପାର୍ଟିସନ୍। ଆଉ ଯେଉଁଗୁଡ଼ା ବାଛୁରୀ ମାନେ ବଡ଼, ମାନେ ମିଡ଼ିୟମ୍ ସାଇଜ୍ର ବାଛୁରୀ ଅଛନ୍ତି, ସେମାନଙ୍କୁ ବି ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଭିଡ଼ିଓରେ। ତ ସେଇଟା ବି ଆପଣମାନେ ଆଗକୁ ଦେଖିବେ। ତ ଭିଡ଼ିଓଟିକୁ ୱେଟ୍ କରି ପୁରା ଦେଖନ୍ତୁ। ଆଉ ଗାଈଙ୍କି କ'ଣ ଆଙ୍କର ଖାଇବା ଦିଆ ହୁଏ, ସେଗୁଡ଼ା ବିଷୟରେ ବି ସବୁ ଆମେ ଜାଣିବା। ଦେନ୍ ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଙ୍କର କ'ଣ ଖାଇବାକୁ ଦିଅନ୍ତି ଗାଈଙ୍କି। ଖାଇବା ଘର ମୁଁ ଆପଣଙ୍କୁ ଦେଖେଇ ଦେଉଛି ପ୍ରଥମେ। ତ ଦେଖନ୍ତୁ, ଏଠି ଆଙ୍କର ଗାଈଙ୍କର ଖାଇବା ପାଇଁ ଚୋକଡ଼, ଦାନା ଆଉ ସବୁ କିଛି ଥୁଆ ହେଇଛି, ଚୁନି ଆଉ ଗାଈଙ୍କର ଔଷଧ ବି କ'ଣ ଲାଗିବ। ତ ଏବେ ଚାଲନ୍ତୁ ଆମେ ବାଛୁରୀ ଭେରିକାଙ୍କ ପାଖକୁ ଯିବା। ତ ଏବେ ଦେଖନ୍ତୁ, ଏଠି ସବୁ ବାଛୁରୀ ଗାଈମାନେ ଅଛନ୍ତି। କହିବାକୁ ଗଲେ ବାଛୁରୀ ହିଁ ସମସ୍ତେ ଅଛନ୍ତି। ଅଣ୍ଡିରା ବାଛୁରୀ, ମାଇ ବାଛୁରୀ ମିକ୍ସ କରିକି ଏଇଟା ଗୋଟେ ରଖିଛନ୍ତି। ତାପରେ ରାତି ହେଲା ପରେ ଏମାନଙ୍କୁ ବି ସେଠିକି ସିଫ୍ଟ କରିଦେବେ, ଯେଉଁଠି ବାଛୁରୀମାନେ ବନ୍ଧା ହୋଇଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଦେଖନ୍ତୁ, ଏଠି ଯେଉଁମାନେ ବି ଆସନ୍ତି ଭିଡ଼ିଓ ମାନେ ବନେଇବାକୁ, ତ ଗାଈମାନେ ବାଛୁରୀମାନେ ତାଙ୍କ ପାଖକୁ ସଦାବେଳେ ଆସନ୍ତି, କାରଣ ଯେହେତୁ ଲୋକମାନେ ଖାଇବା ସବୁବେଳେ ଆଣନ୍ତି, ତ ବାଛୁରୀମାନେ ତାଙ୍କ ପାଖକୁ ଆସୁଛନ୍ତି। ଦେଖିପାରୁଥିବେ କେମିତି ମୋ ପାଖକୁ ମଧ୍ୟ ବାଛୁରୀମାନେ ଆସୁଛନ୍ତି। ଆଉ ବହୁତ ଖେଳିଲି ବି ମଧ୍ୟ ଏ ବାଛୁରୀମାନଙ୍କ ସହିତ। ମୋର ତ କଲେଜ ତ ଆପଣମାନେ ଜାଣିଥିବେ, ବହୁତ କମ୍ ସମୟ ମୁଁ ଗାଈମାନଙ୍କ ସହିତ ବିତେଇ ପାରେ, କାରଣ ମୋର କଲେଜ ହେଉଛି 9ଟାରୁ 6ଟା। ତ ସେଥିପାଇଁ ମୁଁ ଯେହେତୁ ବିଟେକ୍ କରୁଛି, ତ ଏଇଠି ଆଜି ମୋତେ ମାଇଣ୍ଡ ଫ୍ରେସିଂ ଲାଗିଲା ଆସିକି ଟିକେ। ତ ଆପଣମାନେ ବି ନିହାତି ଆସନ୍ତୁ। ତ ଲୋକେସନ୍ ତ ଆପଣମାନଙ୍କୁ ଭାଇ କହି ରଖିବେ ଆଗକୁ। ତ ଏଇଭଳି ଅଛି, ଆପଣମାନେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖିବା ଚାଲନ୍ତୁ ଭାଇ କ'ଣ କହୁଛନ୍ତି।
ନମସ୍କାର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ସତ୍ୟଜିତ ଭିଲେଜ ବ୍ଲଗ୍ସକୁ। ତ ପ୍ରଥମେ ଆପଣ ଆପଣଙ୍କର ପରିଚୟ ଦିଅନ୍ତୁ, ତାପରେ ଏଇ ଫାର୍ମଟି ବିଷୟରେ କିଛି କୁହନ୍ତୁ ଆଉ ଆପଣ କେଉଁ କେଉଁ ବ୍ରିଡ଼ର ସବୁ ଗାଈ ରଖୁଛନ୍ତି, ସେସବୁ ବିଷୟରେ ଟିକେ ଜଣାନ୍ତୁ ଆମ ଦର୍ଶକମାନଙ୍କୁ।
ଆଜ୍ଞା, ଏଇଟା ହେଉଛି ଇସ୍କନ ଗୋଶାଳା, ବାଲିଅନ୍ତା ଏରିଆରେ ଯାଉଛି। ଜଗନ୍ନାଥପୁର ଅଟଳା ଜାଣିଥିବେ, ବାଲିଅନ୍ତା ବାଲେ ପ୍ରାୟ ଅଟଳା। ହଂସପାଳ ରୋଡ଼ରୁ ଟିକେ ସାଇଡ଼କୁ ପୁରୀ କେନାଲ ରୋଡ଼ରେ ଆସିଲେ ବାଲିଅନ୍ତା, ତା ତଳକୁ ଗଡ଼ାଣି ଅଛି ଅଟଳା ଗଡ଼ାଣି।
ପାହାଳ ବଜାର ପଟେ ବି ଆସିଲେ ତ ପୁରା
ପାହାଳ ପଟୁ ବି ଆସିପାରିବେ, ତ୍ରିନାଥ ବଜାର ପଟୁ ବି ଆସିପାରିବେ। ମଝିରେ ରହୁଛି ଅଟଳା ବୋଲି ଗାଁ। ତ ସେଇଥିରେ ଅଛି ଇସ୍କନ ଗୋଶାଳା, ବଡ଼ ବୋର୍ଡ଼ ମରା ହେଇଛି। ତା ଭିତରେ ଏଇଟା ଅଛି ଗୋଶାଳା ଏଇଟା।
ଆପଣଙ୍କର ପରିଚୟଟା ପ୍ରଥମେ ଦେଇଦିଅନ୍ତୁ।
ପରିଚୟ ହେଉଛି, ମୁଁ ତ ଏଇଠି ହିସାବରେ କାମ କରୁଛି।
କାମ କରୁଛନ୍ତି।
10 ବର୍ଷ ଏକ୍ସପିରିଏନ୍ସ ଅଛି ଗୋମାତାଙ୍କ ଉପରେ। ଆଉ ମୁଁ 2015ରୁ ଏଇଠି ରହୁଛି। 2015ରୁ ରହିକିରି ଆଜି ଯାଏଁ ଗୋମାତାଙ୍କ ସେବା କରୁଛି। ପୁଣି ଆମର ଏଇଟା ଫାଷ୍ଟ ପୁରୁଣା ଗୋଶାଳା ଥିଲା, ଏବେ ଆମର ଗାଈ ବଢ଼ିକି ଦୁଇଟା ଗୋଶାଳା ହେଇଗଲା। ଆଉ ଗୋଟେ ଦଶପଲ୍ଲା ଗୋଶାଳାରେ ବି କରାହେଇଛି। ସେଇଠି ଗୋଟେ ଗୋଶାଳା, ସେଇଠି କିଛି ସିଫ୍ଟ। ଏଇଠି ଯେତେବେଳେ ବୁଢ଼ା ବୁଢ଼ୀ ଆଉ ଓଲ୍ଡ ଏଜ୍ ଗାଈ ଆଉ ଆମର
ଦଶପଲ୍ଲା ଆଡ଼େ।
ଅଣ୍ଡିରା ବାଛୁରୀ ଯେତେବେଳେ ଲୋକ ତ ନିଅନ୍ତିନି କି ଆମେ ଦଉନୁ।
ହଁ ହଁ
ସେସବୁ ଯାଆନ୍ତି ଆମର ଦଶପଲ୍ଲାରେ ଗୋଟେ ଗୋଶାଳା ଅଛି ଜଙ୍ଗଲ ଭିତରେ, ସେଇଠି ଫିଟା ଚରନ୍ତି। ଚରିବା ପାଇଁ ଦୁଇ ତିନି ଜଣ ଲୋକ ଅଛନ୍ତି, ଆମର ପିଲା ଅଛନ୍ତି, ଦିନସାରା ଚରିବେ। ତାଙ୍କୁ ୱାନ୍ ଟାଇମ୍ ଦାନା ବି ଦିଆହେଉଛି, ସୁସ୍ଥରେ ଅଛନ୍ତି ଯେତିକି ଅଣ୍ଡିରା ଆଉ ଓଲ୍ଡ ଯେଉଁ ଗାଈ।
ତ ଏଠୁ ଯୋଉ ଗାଈ ମାନେ ଓଲ୍ଡ ହେଇଯାନ୍ତି ବା ବାଛୁରୀ ମାନେ ସେ ମାନେ କି କ'ଣ ହେଲେ ସେ ସବୁ ଦଶପଲ୍ଲାରେ ଆପଣଙ୍କର ଆଉ ଗୋଟେ ବି ଅଛି ଏମିତିଆ ଫାର୍ମ ବହୁତ ବଡ଼।
କେବଳ ଅଣ୍ଡିରା ବାଛୁରୀ ସେପଟକୁ। ବଡ଼ ଗୋଶାଳା ଅଛି। ସେଇଟା ଲାଇଫ ଟାଇମ୍ ସେଇଠି ରହିବେ। ସେ କ୍ଷୀର ଆମର ସେଇଠି ସିଷ୍ଟମ୍ ନାହିଁ।
Life time ସେଇଠି ରହିବେ।
ଏମାନେ ଯେହେତୁ ଠାକୁରଙ୍କ ସେବାରେ ଲାଗିଛି, ଇସ୍କନ ଗୋଶାଳାରେ ଲାଗିଛନ୍ତି, ଏମାନଙ୍କର କ୍ଷୀର ଆଉ ଆମେ କୌଣସି ପ୍ରକାର ଗାଈ ବାଛୁରୀ କି ଅଣ୍ଡିରା ବାଛୁରୀ କି ମାଇଟା କାହାକୁ ଦିଆହଉନି ନା।
ବେପାର ପାଇଁ ବେପାର ପାଇଁ ରଖାହଉନି।
କି ବାହାର ଗାଈ ବି ଆମେ ରଖୁନୁ।
ତ କୋଉ କୋଉ ବ୍ରିଡର ଗାଈ ଆପଣ ସବୁ ରଖିଛନ୍ତି?
ଫାଷ୍ଟଲି ଅଛି ଗିରି ଆଉ ସାହିୱାଲ ଗୋଟେ ଅଛି, ଆଉ ହରିୟାଣା ଅଛନ୍ତି, ଦେଶୀ ଅଛନ୍ତି, ଜର୍ସି ଅଛନ୍ତି, ହଲିଷ୍ଟିନ୍ ଗୋଟେ ଅଛି, ଆଉ ଏମିତି ମିକ୍ସ କ୍ରସ୍ ବ୍ରିଡ୍ କରିକିରି ଆମର ଚେଷ୍ଟା ଅଛି।
ଗିରର କ୍ଷୀରଟା କେମିତି? ମାନେ ଲୋକ କୁହନ୍ତି କି ମାନେ ସନ୍ଦେହ କରନ୍ତି ଗିରର କ୍ଷୀରଟା ଭଲ ବା ଭଲ ନୁହେଁ। ମାନେ ଗିରର କ୍ଷୀର ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଗିରି କ୍ଷୀରଟା କ୍ୱାଲିଟି ଅଲଗା।
କ୍ୱାଲିଟି ଅଲଗା, ଭଲ ସବୁଠାରୁ।
ନିହାତି। ଆଉ ଗୋଟେ ମେନ୍ ହେଉଛି, ପୁରା ପିଓର ଗିରିର କ୍ଷୀର ଯଦି 100% କ୍ୱାଲିଟି ପାଇବାକୁ ହେଲେ ତାଙ୍କୁ ଘାସ ବେଶୀ ଫର୍ଟିଲାଇଜର ଜିନିଷ ୟୁଜ୍ କରିବା କଥା ନୁହଁ, ଘାସ ଟିକେ ଦେବେ।
ଗିରି ଗାଈକି କ'ଣ କ'ଣ ରୋଗ ସବୁ ହୁଏ ଆପଣଙ୍କ ଫାର୍ମରେ?
ଗିରି ଗାଈକୁ ଓଡ଼ିଶାରେ କ୍ଲାଇମେଟ୍ ଟିକେ ସୁଟ୍ କରେନି ମୋ ଅନୁମାନରେ, ମୁଁ ଯାହା 10 ବର୍ଷର ଏକ୍ସପିରିଏନ୍ସ। ନହେଲେ ଗିରି ଗାଈକୁ ବିଶେଷ ରୋଗ ନାହିଁ, ସେଟା 100ରୁ 10% ମୁଁ ଦେବି ରୋଗ ପାଇଁ।
ରୋଗ ବେଶୀ ନାହିଁ?
ନା।
ଦେଶୀ ଗାଈକି ଆପଣଙ୍କର କ'ଣ ହୁଏ ଏଠି ଯୋଉ ରୁହନ୍ତି?
ଦେଶୀ ଗାଈ ବି ଆମର ଫାଷ୍ଟ ହେଉଛି ମାଷ୍ଟାଇଟିସ୍ଟା ଟିକେ ଅଧିକା ହୁଏ। ଆମ ଏଇ ଗୋଶାଳାରେ ହୁଏ, ଯେଉଁଟାକି ଆମେ ଏବେ କଣ୍ଟ୍ରୋଲ କଲୁଣି। ଯେତେବେଳେ ନୂଆ ଆସିଥିଲୁ, ଯିଏ ଆମର ଅନ୍ୟ ଗୋ ସେବକ କରୁଥିଲେ, ସେମାନେ ଗାଉଁଲି ଲୋକ ରଖାଇଥିଲା, ସେମାନେ ତାଙ୍କ ହିସାବରେ କରୁଥିଲେ ଯେତିକି ଜାଣିଛନ୍ତି।
ଆଉ ଆପଣଙ୍କର ଏଠି ଜର୍ସି କି ଜର୍ସି ହଲିଷ୍ଟନ ଗାଈ ନାହିଁ?
ଜର୍ସି ଅଛନ୍ତି, ଆମେ ଧୀରେ ଧୀରେ ସବୁ ସିଫ୍ଟ କରିଦେବୁ। ଜର୍ସି ଆଉ ରଖିବୁନି ଆମେ। ସବୁ ସେଇଠିକି ଯିବେ, ଲାଇଫ୍ ଟାଇମ୍ ସେଇଠି ରହିବେ।
ସେଠିକି shift
ଏଇଠି ଆମେ ସବୁ କ୍ରସ୍ ବ୍ରିଡ୍ କରୁଛୁ। ଗିରି ରହିବେ, ହରିୟାଣା ରହିବେ, ସାହିବାଲ କରିବୁ, ପୁଣି ଦେଶୀ କରି ଏଇ ତିନି ଚାରିଟା ଆମର ଦେଶୀ ନସଲ ରହିବେ।
ଆପଣଙ୍କର ଆମେ ଦେଖିଲୁ ଖାଇବା ସବୁ ଥୁଆ ହେଇଛି ଗାଈଙ୍କର, କ'ଣ କେମିତି ମେଣ୍ଟେନ୍ କରନ୍ତି ଗିର୍ ଗାଈରୁ ମାନେ ଖାଇବା ଦେବାରେ?
ଖାଇବା ଆମେ ତ ଦୁଇ ଟାଇମ୍ ଆମେ ଫିଡ଼୍ ଦେଉଛୁ, ଚୋକଡ଼, ଚୁନି ଆଉ ସୋରିଷ ପିଡ଼ିଆ।
କୋଉ ବ୍ରାଣ୍ଡର ଚୋକଡ଼ ଆପଣ ଦିଅନ୍ତି?
ଆମର ଦୁଇ ତିନିଟା ବ୍ରାଣ୍ଡ ଅଛି, ଯେଉଁଟାକି ଭଲ ଭିଜେ ଗୋଲ୍ଡ ଆସିବ।
ଭଲ ବ୍ରାଣ୍ଡ କୋଉଟା ପଡ଼ିବ ତଥାପି?
ତାପରେ ଆସିବ ମାଣିକ ଚାନ୍ଦ, ତାପରେ ଆସିବ ସେଭେନ୍ ଷ୍ଟାର, ଆଉ ଏବେ ଗୋଟେ ଆସିଛି, ସେଇଟା ହେଉଛି ଏଇଟା ଦୁଇ ତିନିଟା ଅଛି। ଆମେ ଯାହାଠୁ ଆଣୁ, ଆମେ ସବୁବେଳେ
ଆଉ କ'ଣ କ'ଣ ଦିଅନ୍ତି ସବୁ ଖାଇବାରେ?
ଆଉ ଚୁନି, ମୁଗ ଚୁନି ଦିଆଯାଏ, ତାପରେ କୁଣ୍ଡା ବହୁତ କମ୍ ମାତ୍ରାରେ ଦିଆଯାଏ, ଆଉ ସୋରିଷ ପିଡ଼ିଆ ଦିଆଯାଏ, ମିନେରାଲ ମିକ୍ସଚର ଦିଆଯାଏ, ସବୁଠୁ ବେଷ୍ଟ କ୍ୱାଲିଟି ମିନେରାଲ ମିକ୍ସଚର କାର୍ଗିଲ କମ୍ପାନୀର।
ମିନେରାଲ,
ଏମିତି ସବୁ ହୁଏ। ଆଉ ମେଣ୍ଟେନାନ୍ସ ଆମର ଠିକ୍ ରହିବା ଯୋଗୁଁ ରୋଗ ବହୁତ କମ୍। ମାଷ୍ଟାଇଟିସ୍ଟା ଯେଉଁଟା ହେଉଛି, ଯେଉଁଟାକି ସମସ୍ତଙ୍କ ସବୁ ଗୋ ପାଳନ ଭାଇଙ୍କର ବଡ଼ ପ୍ରୋବ୍ଲେମ୍।
ମାଷ୍ଟାଇଟିସ୍।
ମାଷ୍ଟାଇଟିସ୍, ଥନହରା ଯେଉଁଟା କୁହାଯାଏ, ସେଇଟାକୁ ଆମେ ନିବାରଣ କଲେ ଠିକ୍ ହେଇଯିବ ସିନା, କ୍ଷୀର କମେଇବ, ସେ କ୍ଷୀର ବି ଧୀରେ ଧୀରେ ବନ୍ଦ ହେଇଯିବ।
ତାକୁ ନିବାରଣ କରିବା ପାଇଁ କ'ଣ କରିବା?
ଭଲ ହେଇଗଲେ ବି ସେକେଣ୍ଡ ଟାଇମ୍ ହେବାର ଚାନ୍ସ ବହୁତ ଅଛି।
ହୁଁ ହୁଁ
ତାକୁ ମେନ୍ ଉପଚାର ହେଉଛି ହୋମିଓପାଥିକ୍।
ହୋମିଓପାଥି।
ହୋମିଓପାଥିକ୍ ଉପଚାର ସବୁଠାରୁ ବେଷ୍ଟ। ଜାଣିଲେ କି ମାଷ୍ଟାଇଟିସ୍ ଆରମ୍ଭ ହେଲା, ହୋମିଓପାଥିକ୍ ଯଦି ଆପଣ ଦେଇଦେବେ, ବହୁତ 100ରୁ 99% ସେ କାମ କରୁଛି। ଆମେ ସେସବୁ କରୁଛୁ।
ଭଲ ରିଜଲ୍ଟ ପାଉଛି।
ଆଉ ଆପଣଙ୍କର ଆମେ ଦେଖିଲୁ ଏଇ ଯେଉଁ ସବୁ ମାନେ ଖୋଲା ହେଇଛି, ପୁରା ମାନେ ଖୋଲା ଜାଗା ପଡ଼ିଛି, ତ ଏଠି ଗାଈମାନେ ବୋଧେ ସକାଳୁ ଫିଟା ହୁଅନ୍ତି?
ହଁ, ଆମର ଦିନ 8ଟାରୁ 8:30ରେ ବାହାରକୁ ଫିଟିଯିବେ ଗାଈମାନଙ୍କର। ଇଏ ହେଉଛି ତାଙ୍କର କ୍ୟାମ୍ପସ୍। ଏଇଟା ବାଛୁରୀଙ୍କର, ବେଳେବେଳେ ବାଛୁରୀ ସେପଟକୁ ବି ଅଲ୍ଟର୍ନ ଆଉଟ୍ ହୁଅନ୍ତି। ଷଣ୍ଢ ବି ଦୁଇଟା ଅଛନ୍ତି। ଆଉ ଏବେ ଖରାଦିନ ଧାନ କଟା।
ଷଣ୍ଢ କୋଉଠି ତା ଭିତରେ ରୁହନ୍ତି ନା ତାଙ୍କ ପାଇଁ ଆଉ ଗୋଟେ କୋଉଠି ଅଛି ଜାଗା?
ନା, ଦିନରେ ଏପଟେ ରୁହନ୍ତି, ସେଇଠି ଗୋଟେ ଏକ୍ସଟ୍ରା ସେପାରେଟ୍ ରୁହନ୍ତି।
ଯୋଉ ଛୋଟିଆଟା ଅଛି।
ରାତିରେ ଭିତରକୁ ଯାଆନ୍ତି।
ରାତିରେ ଭିତରେ ରୁହନ୍ତି।
ରାତିରେ ତାଙ୍କର ବଡ଼ ବଡ଼ ପଘା ଅଛି, ବନ୍ଧା ହୁଅନ୍ତି। ସେ হয়।
ଆଉ ଏଠି ଯୋଉ ବାଲି ପଡ଼ିବାର କାରଣ କ'ଣ ମାନେ ତଳେ?
ବାଲି ପଡ଼ିବାର କାରଣ ହେଉଛି, ଦେଖନ୍ତୁ, ଆମର ଗୋଶାଳା ଭିତରେ ବି କଂକ୍ରିଟ, ଆଉ ଏଇଟା ବି ଯଦି କଂକ୍ରିଟ କରିବୁ, ଗାଈକୁ ମ୍ୟାକ୍ସିମମ୍ ଯାହା ହେଲେ ବି ଯେତେବେଳେ ରେଷ୍ଟ କରୁଛନ୍ତି, ତାଙ୍କୁ ପ୍ରକୃତିର ଆଟାଚମେଣ୍ଟ ରହିବା ଦରକାର। ଭୂମି ସହିତ ରହିଲେ କାହିଁକି ତାଙ୍କର ଯେଉଁ ଗୋଡ଼ରେ ଘା ହେଇଯାଏ, ଫୁଲିଯାଏ। ସବୁବେଳେ କଂକ୍ରିଟ, ଏଇଠି ବି ଯଦି କଂକ୍ରିଟ, ଭିତରେ ବି କଂକ୍ରିଟ ହେଲେ ସେ ଶୋଇଲେ ଯେତେବେଳେ କଂକ୍ରିଟ ପଡ଼ିଲା ଗୋଡ଼। ତାଙ୍କୁ ଆରାମ କରିବା ପାଇଁ ଏଇଠି ଆମେ ବାଲି ପକେଇଛୁ। ଯେତେବେଳେ ସରିଗଲେ ପୁଣି ଆଉ ଫିଲ୍ଅପ୍ କରୁ ପାଣିରେ। ବର୍ଷା ଦିନ ଟିକେ 3-4 ବର୍ଷରେ ଆମର ଫିଲ୍ଅପ୍ ହୁଏ।
ଗାଈଙ୍କର ଜରୁରୀକାଳୀନ ମାନେ ଯଦି କିଛି ହୁଏ, ରୋଗ ଫୋଗ ହୁଏ, ତା ପାଇଁ ଆପଣ କିଛି ମେଡ଼ିସିନ ରଖିଛନ୍ତି କି ମାନେ ଏବେ?
ହଁ, ଆମ ପାଖରେ ସବୁ ମେଡ଼ିସିନର ନଲେଜ ବି ଅଛି। ଆଉ ମୁଁ ବି ନିଜେ ଇଞ୍ଜେକ୍ସନ୍ ବି ଦିଏ। ଆଉ ଦର୍ଶକମାନଙ୍କୁ ଦେଖନ୍ତୁ, ଯେଉଁମାନେ ଗୋ ସେବା କରୁଛନ୍ତି, ନିହାତି କିଛି ଜିନିଷ ମନେ ରଖିଦିଆ ଦରକାର, ଯେଉଁଟାକି ମନେ କରନ୍ତୁ ଜ୍ୱର, ଫିଭର ହେଇଗଲା, ଫିଭର ପାଇଁ ବି ଆମେ ମେଡ଼ିସିନ ରଖିଛୁ।
କିଛି ଜଣାନ୍ତୁ ଆମ ଦର୍ଶକମାନଙ୍କୁ ଯେଉଁମାନେ
ତାପରେ ଝାଡ଼ା ପାଇଁ, ତାପରେ ପେଟ ଫମ୍ପେଇବା ପାଇଁ, ତାପରେ ହଠାତ୍ରେ ଆମର ଯେହେତୁ ଆମର ଟିକେ ଏକ୍ସପିରିଏନ୍ସ ଅଛି, ଥନହରା ବି ଆମେ କଣ୍ଟ୍ରୋଲ କରିଦେଉଛୁ ନିଜେ। ଆଉ ପ୍ରାୟ ଜିନିଷ ଆମେ ପୋକ ଜୋକ ହେଇଯିବ, ଖଣ୍ଡିଆ ମଣ୍ଡିଆ ହେଲେ ସେଇଟା ଆମେ ହେବାକୁ ଦେଉନୁ। ଏତିକି ଆମେ ଏତିକି ଟ୍ରିଟମେଣ୍ଟ ଆରମ୍ଭରୁ କରୁ, ଏଇ ଟେଷ୍ଟକୁ ଯାଏନି। ବାଇଚାନ୍ସ ଜ୍ୱର ହେଇଗଲା, ଆଣ୍ଟିବାୟୋଟିକ୍ ରଖିଥିବେ, ନହେଲେ ମେଲାନେକ୍ସ ପ୍ଲସ୍ ଏସବୁ ବାଡ଼େଇ ଦେଲେ ଭଲ ହେବା।
ଧନ୍ୟବାଦ ଭାଇ, ଆପଣ ବହୁତ କିଛି ଜାଣିବା ପାଇଁ କହିଲେ, ତ ଧନ୍ୟବାଦ ଆପଣଙ୍କୁ। ତ ଏଠି ଗାଈମାନଙ୍କର ଦେଖିପାରୁଥିବେ, ଆଙ୍କର ଗୋଟେ ମାନେ କହିବାକୁ ଗଲେ 10 କି 12 ଗୁଣ୍ଠ ଜାଗାରେ ଗାଈମାନଙ୍କର ଖାଇବା ପାଇଁ କରାହେଇଛି ଏଠି ଘାସ, ଯେଉଁଟାକି ଘାସ ସେ ଯେମିତିରେ ଭିଡ଼ିଓରେ ଆପଣ ଯଦି ପୁରା ଦେଖିଥିବେ, ସେ କହିଲେ ଘାସ ଗୋଟେ ଗାଈକି ଘାସ ମିନିମମ୍ ଦିନକୁ 4ରୁ 5 ଥର ଦେବା ଦରକାର। ତ ଆଜି ପାଇଁ ଏତିକି, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ।